ନା କହିବେ।
ମୋ ନାଁ ପ୍ରତାପ କୁମାର ବାରିକ, ଆଉ ଜଟଣୀ ବଡ଼ତୋଟା ଆମ ଘର। ଆପଣ ଜାଣିଛନ୍ତି ତ, ବଡ଼ତୋଟା ବେଲପଡ଼ା ସାଙ୍ଗେ ସାଙ୍ଗେ କହିଦେଲେ।
ମୋ ବଡ଼ତୋଟା, ବେଲପଡ଼ା, ପଦନପୁର ସେପଟକୁ ନାଇଁ କି? ଆଚ୍ଛା, ନାଇଜର ପାଖାପାଖି। ନାଇଜର ତ ଆସିଗଲା ଜଟଣୀ ଆପଣଙ୍କର ଡମଣେଇ ପାଖ, ଆଉ ଟିକେ ପାଖ ପଦନପୁର ପଞ୍ଚାୟତ।
ଆଜ୍ଞା।
ନାଇଜରଟା ପଦନପୁର ପଞ୍ଚାୟତରେ।
IIT ମଧ୍ୟ ହେଇଛି, ସେଇଟା ବି ପଦନପୁର ପଞ୍ଚାୟତରେ।
ପଦନପୁର ପଞ୍ଚାୟତରେ।
ଲାଗିଛି, ଖୁଦୁପୁରରେ ସେଇଟା ତିଆରି।
ଖୁଦୁପୁରରେ ନାଇଁ କି ଏରିଆ? ଆଚ୍ଛା, ସେ ରୋଡ ସାଇଡରେ ଡାହାଣ ପଟକୁ ନୂଆ ଗାଁ ପାରିଗଲା ପରେ ସରିଲା।
ଆଜ୍ଞା।
ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ବହୁତ ଅଛି। ପିଲା ଜନ୍ମ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ହିଁ ଭରସା କରିକି ଚାଲିଛୁ ଆମେ। ଆଉ ଜଗନ୍ନାଥଙ୍କ କୃପାରୁ ପିଲାମାନେ ମୋ ଦୁଇଟି ପୁଅ ଝିଅ ଦୁଇ ଜଣ ଯାକ ଭାରତୀୟ ରେଳବାଇରେ ଚାକିରି କରିଛନ୍ତି, ଆଉ ଭଲ ଖୁବ୍ ଆନନ୍ଦରେ ଠାକୁର ରଖିଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରିଥିଲି, ଏବେ ମୋ ଜବ୍ ଅବ୍ୟାହତି ନେଇଛି, ଆଉ ଯାଉନି, ବନ୍ଦ କରିଦେଇଛି ଘରେ।
ଏବେ ଅବସରରେ ଅଛି, ମାନେ କାର୍ଯ୍ୟକ୍ଷେତ୍ରରୁ, ଭୌତିକ କର୍ମକ୍ଷେତ୍ରରୁ ମୁଁ ଅବସର ନେଇଛି, ତାପରେ ପରମାର୍ଥିକ।
କ'ଣ କହିଲେ?
ପରମାର୍ଥିକ କ୍ଷେତ୍ରରେ ଅଛି, ନାମ କୀର୍ତ୍ତନ କରିକି ସମୟ।
ଆଜ୍ଞା, ବର୍ତ୍ତମାନ ଚାଲିଛି ସେଇଥିରେ।
କ'ଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଟିକେ ଅନୁଭୂତି ସେୟାର କରନ୍ତୁ।
ଅନୁଭୂତି ଗୋଟେ ଛୋଟିଆ ଅନୁଭୂତି କହୁଛି, ଏମିତି ବହୁତ ଅନୁଭୂତି ଅଛି, ଗୋଟେ ଛୋଟିଆ ଅନୁଭୂତି କହୁଛି। ମୋ ଘର ନୂଆ କରି ଗୋଟେ ଘର କରିଥାଏ, ଯେଉଁଦିନ ପ୍ରତିଷ୍ଠା ହେବ ତା ପୂର୍ବରୁ ମୋତେ ବ୍ରାହ୍ମଣ କହିଲେ, ଏ ଜଗନ୍ନାଥଙ୍କର ଯେଉଁ ତାଙ୍କର ମୁଖରେ ଯେଉଁ ଲାଗୁଛି, କ'ଣ ସେଇଟା କହନ୍ତି, ହଁ, ସେଇ ଫୁଲ ହାରଟି ଦରକାର। ମୁଁ ସେଇଠୁ ଜଣେ ନାତି ଥିଲେ, ଏଇ ପୁରୀରେ ଚାକିରି କରିଥିଲେ, ତାଙ୍କୁ ସେଇଠୁ ଫୋନ୍ କଲି। ମୁଁ କହିଲି, ଆରେ ହେଇପାରିବ ନା? ହେଇପାରିବ। ମୁଁ କହିଲି, ମିଛ ନାତି ତ ମୋତେ ଖାଲି ଥଟ୍ଟାରେ କହୁଥିବ, କିନ୍ତୁ ମୁଁ ଆଶା କରିଥାଏ ପ୍ରଭୁ କେମିତି ଆସିଗଲେ ତ ମୋତେ ଟିକେ ଖୁସି ଲାଗନ୍ତା, ଠାକୁରଙ୍କ ମାଳଦଣ୍ଡା ଟିକେ ଆସିଗଲେ ଖୁସି ଲାଗନ୍ତା। ଯାହା ହଉ, ଠାକୁରଙ୍କର କି ଦୟା ଥିଲା ମୁଁ ଜାଣେନି, ମୋ ଦେହରେ ପୁଲକିତ ବର୍ତ୍ତମାନ।
ନାକଚଣାଟି ପାଇବା ପାଇଁ ଇଚ୍ଛା କରୁ।
ଭାରି ଇଚ୍ଛା ଥିଲା ଏବଂ ଫୁଲମାଳଟି ମୋତେ ଇଚ୍ଛା ଥିଲା। ଘର ପ୍ରତିଷ୍ଠାକୁ ବ୍ରାହ୍ମଣ ଯେହେତୁ କହିଛନ୍ତି, ଆଉ ତାଙ୍କ କଥା ରକ୍ଷା କରି କେମିତି ଚିନ୍ତା କରି ଠାକୁର ଠିକ୍ ଟାଇମ୍ରେ ନେଇକି ମୋତେ ପହଞ୍ଚେଇଦେଲେ। ମୁଁ ଅପେକ୍ଷା କରିଥାଏ, ବସ୍ରେ ଯାଇକି ଘର ପାଖରେ ପହଞ୍ଚିଲା ସକାଳୁ ସକାଳୁ 8ଟା 8:30ରେ ପହଞ୍ଚିଗଲା ନାକଚଣା ଏବଂ ଫୁଲମାଳ, ଏବଂ ମୁଁ ସେଠି ଶଙ୍ଖ ହୁଳହୁଳି ଦେଇ ତା ଅପେକ୍ଷା କରିଥିଲି। ବର୍ତ୍ତମାନ ତାଙ୍କୁ ନେଇକି ମୋର ଠାକୁର ବସିଲେ ଘରେ ବି ଜଗନ୍ନାଥଙ୍କୁ ପୂଜା କରେ ମୁଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସ୍ଥାପନ କରିଛି, ଏବଂ ସେଇଠି ମୁଁ ନେଇକି ରଖିଲି। ପ୍ରଭୁଙ୍କର ଅପାର ଦୟା ହେଲା। ମୁଁ କହିଲି ମୋ ଜୀବନରେ ସବୁ ମୋର ସବୁ ଯେତିକି ପାଇବା କଥା ପାଇଗଲି, ଆଉ ପିଲାମାନେ ମୋର ଯେମିତି ଯେଉଁ କୂଳରେ ଲାଗିବା କଥା ଲାଗିଗଲେ। ବର୍ତ୍ତମାନ ମୋତେ ଅବ୍ୟାହତ ଠାକୁର ଦେଇଛନ୍ତି, ବର୍ତ୍ତମାନ ଠାକୁରଙ୍କ ସେବା ଚାଲିଛି। ପ୍ରତିବର୍ଷ ବି ଆମେ ରାମଚରିତ ମାନସ ପ୍ରତ୍ୟେକ ଆମ ଗ୍ରାମରେ କରିଚାଲିଛୁ। ଆଜିକି 30-40 ବର୍ଷ ହେଲା ରାମଚରିତ ମାନସ କରିଚାଲିଛୁ।
ପିଲାମାନେ ତାଙ୍କ କୂଳରେ ଲାଗିଗଲେ, ମୋ ହିସାବରେ ଏଥର ମୁଁ କୂଳରେ ଲାଗିବାକୁ ଚେଷ୍ଟା କରୁଛି।
ଚେଷ୍ଟା କରିବି ଏତିକି, ମୁଁ କୂଳରେ ଲାଗିବି।
ଏଥର ମୁଁ କୂଳରେ ଲାଗିବି। କୋଉ କୂଳରେ? ଯୋଉ କୂଳରୁ ଗଙ୍ଗା ବାହାରିଛନ୍ତି ସେଇ ପାଦ କୂଳରେ ନ ଲାଗିଲେ ଆଉ ମୁକ୍ତି ନାହିଁ। ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଆମ ସାରା ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତଙ୍କର ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ ତାଙ୍କୁ ମୁକ୍ତ ହାତରେ ହାତ ଟେକି ଡାକି ଦିଅନ୍ତୁ, ଯେ ଯେଉଁଠି ଆପଣ ଥାଆନ୍ତୁ ନା କାହିଁକି, ଆପଣଙ୍କ ନିଶ୍ଚୟ ତାଙ୍କ କାନରେ ବାଜିବ ଆପଣଙ୍କ ଡାକ। ସମସ୍ତଙ୍କୁ ଜୟ ଜଗନ୍ନାଥ କହିକି ଦିନର ପ୍ରଥମ ଆଚାର୍ଯ୍ୟ ଜୟ ଜଗନ୍ନାଥରେ ଆରମ୍ଭ କରନ୍ତୁ ଏବଂ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ସିଦ୍ଧାର୍ଥ ଭକ୍ତି ସେଇଟା ମଧ୍ୟ ଏବେ ଉତ୍ସର୍ଗ ହେଇଯାଇଛି ସେ।
ବାহ, ସିଦ୍ଧାର୍ଥ ଭକ୍ତି ଏବେ ନୂଆ ନାମକରଣ ହେଇଛି। ସାର୍ ମନେ ପକେଇଦେଲେ, ସିଦ୍ଧାର୍ଥ ଉତ୍ସବ ଜାଣିଛନ୍ତି ନା ନାଇଁ ଆଜ୍ଞା? ସିଦ୍ଧାର୍ଥ ଉତ୍ସବ ସାର୍ କହୁଛନ୍ତି, ଶୁଣୁଛନ୍ତି? ଆଉ ତାହା ହିଁ ହେଇଛି। ନୂଆ ନୂଆ ଭକ୍ତି ଗୀତ, ନୂଆ ନୂଆ ସବୁ କାର୍ଯ୍ୟକ୍ରମ ଆପଣ ସେଥିରେ ଦେଖିବାକୁ।
ସବୁ ଶୁଣେ, ଦେଖିବାକୁ ବହୁତ ଆନନ୍ଦ ଲାଗେ। ସକାଳୁ ଉଠିଲେ ଦିନଚର୍ଯ୍ୟା ସେଇଠୁ ଆରମ୍ଭ ହୁଏ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।